ପୁରୀରେ ପୁଣି ଆରମ୍ଭ ହୋଇଯାଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଦୋଳବେଦୀ କୋଣରେ ଥିବା ପୌରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଉଚ୍ଛେଦ କରାଯାଉଛି। ତେବେ ଏହା ପୂର୍ବରୁ ପୌରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକନାଥ ରୋଡକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜ୍ୟ ସରକାର ସାମାଜିକ ପ୍ରଭାବ ସର୍ବେକ୍ଷଣରେ ସ୍ୱତନ୍ତ୍ର 10% ଥଇଥାନ ପ୍ୟାକେଜ ପାଇଁ ସମୟ ଅବଧି ଆଉ 6 ଦିନ ବଢ଼ାଇଛନ୍ତି। ଫଳରେ ବାକି ଥିବା 25% ଲୋକେ ଏହାର ସୁବିଧା ପାଇପାରିବେ। ଅନେକ ଲୋକ ତ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଆଗ୍ରହୀ ଥିବାରୁ ଡିସେମ୍ବର 2 ତାରିଖ ସମୟସୀମାକୁ 9 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ 75% ଜମି ଅଧିଗ୍ରହଣ ସରିଛି। ଆସନ୍ତା 9 ତାରିଖ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ଆଶା ରଖିଛି। ତେବେ ଅଧିଗ୍ରହଣ ହୋଇସାରିଥିବା ପ୍ଲଟ ଗୁଡ଼ିକୁ ଖୁବ୍ ଶୀଘ୍ର ବା ଦିନେ ଦୁଇ ଦିନ ଭିତରେ ପ୍ରଶାସନ ନିଜ କବ୍ଜାକୁ ଆଣିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିସ୍ଥାପିତ ହେବାକୁ ଥିବା ଲୋକେ ଏହି ସମୟସୀମା ଭିତରେ ସେଲ୍ did ପାଇଁ ଆବେଦନ କରିବାର ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିସ୍ଥାପିତ। ତେବେ ସବିଶେଷ ଖବର କ'ଣ, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ସେହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ପୁରୀ ନେଇ ଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ବର୍ତ୍ତମାନ ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ଏକ ଆରମ୍ଭ ହୋଇଛି। ଦ୍ୱିତୀୟ ହେଉଛି ଯୋଉ ବିସ୍ଥାପିତଙ୍କ ପାଇଁ ଯୋଉ ବ୍ୟବସ୍ଥା ଥିଲା 10%, ତାକୁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସମୟସୀମାକୁ ବଢ଼େଇ ଦିଆଯାଇଛି। ଉଭୟକୁ ନେଇକରି ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ।
ନିଶ୍ଚିତ ପକ୍ଷେ ଜାଗୁ ଯଦି କହିବା, ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଗୋଟିଏ ପଟେ ଯଦି କହିବା ତେବେ ଇଏ ହେଉଛି ଆରମ୍ଭ ହୋଇଛି ପୁରୀ ପୌରାଞ୍ଚଳର ଯଦି କହିବା ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ଆଜି ସକାଳୁ ତାର ସବୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଦ୍ୱାର, ଝରକା, କବାଟ ସବୁ ହଟାଯାଇଛି ଏବଂ ଏହାକୁ ବଳିଆପଣ୍ଡା ସ୍ଥିତ ଲୋକନାଥ ରୋଡ଼କୁ ସ୍ଥାନାନ୍ତର କରାଯାଇଛି। 1941 ମସିହାରେ ଏହି ପୌରାଞ୍ଚଳ ମେଡିକାଲଟି ଆରମ୍ଭ ହୋଇଥିଲା ଏବଂ ପ୍ରାୟ 15ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଏଠି କାମ କରୁଥିଲେ। ଏବଂ ଯଦି କହିବା ତେବେ 2011 ମସିହାରେ ଏହାକୁ ପୁଣି ଥରେ ରିନୋଭେସନ କରାଯାଇଥିଲା, କିନ୍ତୁ ଏବେ ଏହାକୁ ଭଙ୍ଗା ଯାଉଛି। ତ ଆମର ତ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଏ ମେଡିକାଲଟି ଆପଣଙ୍କର କେବେଠୁ ଏଠି ରହିଥିଲା?
ସାର୍, ଏଇଟା ବିଲ୍ଡିଂ ତ ଆକ୍ଚୁଆଲି ଥିଲା ମ୍ୟୁନିସିପାଲିଟିର 1941 ମସିହାରୁ। ତାପରେ 2011 ମସିହାରେ ସେଇଟା ଭଙ୍ଗା ହେଇକି ନୂଆ କନଷ୍ଟ୍ରକ୍ସନ୍ କରାହେଇଥିଲା। 2011 ମସିହାରୁ ନୂଆ ବିଲ୍ଡିଂ ଅଛି। ଆଉ
ଆଜି କ'ଣ କାହିଁକି ଉଚ୍ଛେଦ?
ତ ପ୍ରଶାସନଙ୍କ ନିଷ୍ପତ୍ତି ଅନୁସାରେ ଯେହେତୁ 75 ମିଟର ଭିତରେ ରହୁଛି ମେଘନାଦ ପାଚେରୀଠୁ, ତେଣୁକରି ହସ୍ପିଟାଲଟା ବି ଭଙ୍ଗା ଯାଉଛି। ଏଠି 15 ଜଣ ପାଖରେ ଷ୍ଟାଫ୍ ରହିଥିଲେ ଆଉ କେବଳ ଓପିଡି ହିଁ ଚାଲୁଥିଲା। ତ ବର୍ତ୍ତମାନ ଯେହେତୁ ପ୍ରଶାସନ କହିଛି, ବର୍ତ୍ତମାନ ତ ଭଙ୍ଗା ହିଁ ଯାଉଛି। ଆଉ
କିଛି ଲୋକମାନେ ଆସି କହୁଥିବେ ଯେ କ'ଣ?
ନିହାତି ବହୁତ ଲୋକ ଆସିକି ପଚାରନ୍ତି ଯେ କ'ଣ ପାଇଁ ଭଙ୍ଗା ହେଉଛି ଆଉ ଏତେ କେଉଁଠିକି ଯାଉଛି। ଆଉ ତ ବର୍ତ୍ତମାନ ଏଠାକାର ଲୋକ ଯିଏ ଅଛନ୍ତି, ସେମାନେ ବି ସେବା ପାଇପାରୁନାହାନ୍ତି ନା। ସେମାନେ କହୁଛନ୍ତି ଆମେ କେମିତି ଯିବୁ ମେଡ଼ିକାଲ ଟିକେ। ତ କ'ଣ କରାଯାଇପାରିବ, ଯେହେତୁ ପାଖରେ ଆଉ କିଛି ନାହିଁ।
ସେମାନେ କୋଉଠିକି ଯିବେ ପୁଣି ମେଡିକାଲ?
ତ ଦରକାର ପଡ଼ିଲେ ବାଧ୍ୟ ହେଇକି ଡିଏଚ୍ଏଚ୍ ହିଁ ଯିବେ, କାରଣ ବଳିଆପଣ୍ଡା ଯଦି ଯାଇପାରିବେ ବି ବେଟର୍ ହୁଅନ୍ତା ଏଠାକାର ଲୋକ, କିନ୍ତୁ ଟିକେ ତାଙ୍କ ପାଇଁ ଦୂର ହିଁ ହେବ ସେଟା ବଳିଆ। କିନ୍ତୁ ବଳିଆପଣ୍ଡା ପାଖରେ ବି ଲୋକ ହସ୍ପିଟାଲ ଗୋଟେ ହେଲା, ସେପଟର ଲୋକ ବି ସୁବିଧା ପାଇବେ। ଏପଟେ କିନ୍ତୁ ମେଡ଼ିକାଲ ଥିଲେ ବି ଆଉ ଟିକେ ଭଲ ହେଇଥାନ୍ତା, ଯେହେତୁ ଗଳି ଭିତରେ ରହୁଛି ଏଠାକାର ଲୋକ।
ସେବାୟତ ଲୋକମାନେ ବେଶୀ ଏଠିକି ଆସନ୍ତି, ତ ବିଶେଷ ଭାବରେ ପଚାରିବା। ସାର୍, ଟିକେ ଆସନ୍ତୁ। ଆମେ ଦେଖୁଥିଲେ ଏଇ ଯୋଉ ମେଡିକାଲ ଥିଲା, ଏଠି ପ୍ରାୟ ସେବାୟତ ପରିବାର ଲୋକ ବେଶୀ ଆସୁଥିଲେ।
ହଁ, ସେବାୟତ ଆସୁଥିଲେ। ତା ସହିତ ଏଠି ମନ୍ଦିର ପାଖରେ ଯେଉଁ ଯେତେବେଳେ ଥିଲା, ସେତେବେଳେ ବାହାରୁ ଯେତେବେଳେ ସବୁ ଟୁରିଷ୍ଟ ଲୋକ ଆସୁଥିଲେ, ଆଉ ଯେତେବେଳେ ଯାହା ବି ଆସୁଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏଇଠିକି ହିଁ ଆସୁଥିଲେ। ତେଣୁ ସେଟା ଗୋଟେ ଆମର ଏଇଟା ଗୋଟେ ଏଇ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ସେଇଟା ଗୋଟେ ଇମ୍ପୋର୍ଟାନ୍ସ ଥିଲା। ଏ ଲୋକଙ୍କୁ ଇମିଡ଼ିଏଟ୍ ସର୍ଭିସ୍ ଦେଇପାରୁଥିଲା। ଏଠି ଆମର ପାରାମେଡ଼ିକାଲ ଷ୍ଟାଫ୍ ଆଉ ଇଏ ଟେକ୍ନିକାଲ ଷ୍ଟାଫ୍, ତା ସହିତ ଆମର ଫିଲ୍ଡ ଷ୍ଟାଫ୍ ହେଇକି 15 ଜଣ ଥିଲୁ।
ଏବେ ଲୋକମାନେ କୋଉଠିକି ଯିବେ ପୁଣି ଯଦି ଭଙ୍ଗା ହେଇଗଲା ପରେ?
ଶୁଣନ୍ତୁ, ଆମେ ତ ଆମକୁ ଏବେ ତ ପ୍ରଶାସନ ଦେଇଛି ବଳିଆପଣ୍ଡା ଯିବା ପାଇଁ। ଆମକୁ ଯେଉଁ ଆମର ଅଣ୍ଡର ଏପଟେ ଆମକୁ ଦିଆଯାଇଥିଲା 8ଟା ୱାର୍ଡ଼ର ସର୍ଭିସ୍ ଦେବା ପାଇଁ। ସେମାନେ କହୁଛନ୍ତି ଆମେ ଏଠିକି ଆସୁଥିଲୁ, ପାଉଥିଲୁ, ଆମେ ଓଲଟି ଆମେ ବଳିଆପଣ୍ଡା କାହିଁ ଯିବୁ, ଆମେ ଡିଏଚ୍ଏସ୍ କାହିଁ ନ ଯିବୁ? ଆଉ ଡିଏଚ୍ଏସ୍ ଯେଉଁ ଭଳିଆ ଲମ୍ବା ଲାଇନ୍, ସେଠି ଗୋଟେ ଆମେ ସର୍ଭିସ୍ ପାଇଲା ବେଳକୁ ମିନିମମ୍ 2 ଘଣ୍ଟା ଆମେ ଯାଉଥିଲୁ। ତେଣୁ ଆମେ ଏଠି ଇମିଡ଼ିଏଟ୍ ସର୍ଭିସ୍ ପାଉଥିଲୁ, ତେଣୁ ଆମେ ଏଠିକି ଆସୁଥିଲୁ।
ଦେଖନ୍ତୁ, ଯଦି କହିବା ଜାଗତି, ଇଏ ହେଉଛି, ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଆପଣ ଦେଖୁଥିବେ ଏଠି ଦୋଳବେଦୀ କୋଣ, ଯାହା ଶ୍ରୀମନ୍ଦିରର ଦୋଳବେଦୀ ରହିଛି ମନ୍ଦିର ଅଫିସ ପଛପଟେ ଏବଂ ଏପଟେ ଲକ୍ଷ୍ମୀ ବଜାର ମାର୍କେଟ ଏବଂ ଶ୍ରୀମନ୍ଦିର 75 ମିଟର ପରିଧି ଭିତରେ ଏହି ମେଡିକାଲଟି ଆସୁଛି। ଏବଂ ମୁଁ ଦେଖିବାକୁ ଚାହିଁବି ଏପଟେ ହେଉଛି, ଦେଖୁଥିବେ, ଇଏ ହେଉଛି ଦୋଳବେଦୀ କୋଣର ଦୃଶ୍ୟ। କାରଣ ଏଇଠୁ ସମୁଦାୟ 75 ମିଟର ପରିଧି ଭିତରେ ଏହା ରହୁଥିବାରୁ ଏହାକୁ ଉଚ୍ଛେଦ କରାଯିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ଏହି ରାସ୍ତାକୁ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଡୋଜର ଆସିସାରିଲାଣି। କାରଣ ଯଦି କହିବା ତେବେ 1941 ମସିହାରେ ଏଇ ବିଲ୍ଡିଂକୁ ଭଙ୍ଗା ହେଉଛି। ୟା ପାଖରେ ଆପଣ ଦେଖିପାରୁଥିବେ, ୟା ପାଖରେ ମଧ୍ୟ ସାନଛତା ମଠ ରହିଛି ଏବଂ ଅନ୍ୟାନ୍ୟ ଦୋକାନ ରହିଛି, ତେଣୁ ତାକୁ ନିହାତି ଭଙ୍ଗାଯିବ। ଏବଂ ଏଠୁ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମନ୍ଦିରର ଦୃଶ୍ୟ ଆପଣ ଦେଖୁଥିବେ କି ମେଘନାଥ ପାଚେରୀ ପାଖର ଇଏ ପୁରା ଲକ୍ଷ୍ମୀ ବଜାର କୋଣ, ସେଇ କୋଣର ଇଏ ଦୃଶ୍ୟ ରହିଛି। ଏବଂ ମୋଟାମୋଟି ଭାବେ ତ ବିଶେଷ ଭାବରେ ଦେଖିବେ ଲୋକମାନେ ଯେଉଁ ଥିଲେ ସେମାନେ ଏଇଠିକି ତୁରନ୍ତ ଆସିପାରନ୍ତି। ଏ ଯେହେତୁ ପାଖରେ ରହିଛି ମେଡିକାଲ, ମନ୍ଦିର ଭିତରେ ଯଦି ରହିଛି, ଆପଣ ଦେଖୁଥିବେ ଇଏ ହେଉଛି ମେଘନାଥ ପାଚେରୀ ପାଖରୁ ଏଇ ଦୃଶ୍ୟ ପାଖରେ ରହିଛି, ମେଡିକାଲ ରହିଛି, ତାକୁ ଉଚ୍ଛେଦ କରାଯାଉଛି। ତ ସ୍ଥାନୀୟ ଲୋକ ଟିକେ ପଚାରି ଆଜ୍ଞା ଟିକେ ଦେଖନ୍ତୁ, ନିହାତି ଅନେକ ସ୍ଥାନୀୟ ଲୋକ ଟିକେ ଉପକୃତ ହେଉଥିଲେ, ଏଠିକି ଆସୁଥିଲେ, ଲୋକମାନେ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ପାଉଥିଲେ। ତେଣୁ ଏବେ ତା ଭଙ୍ଗା ହେଇଯାଉଛି, ତେଣୁ ଲୋକମାନେ ମଧ୍ୟ ଟିକେ କ୍ଷୋଭ ଦେଖାଉଛି, କାରଣ ସେମାନେ କିଭଳି ସର୍ଭିସ୍ ଦେଖେ। ଏଇ ଦୋକାନ ଗୁଡ଼ାକ ମଧ୍ୟ ସିଲ୍ କରିବା ଆରମ୍ଭ କଲେଣି, କାରଣ ଏଇ ପାଖରେ ଡୋଜର ଭାଙ୍ଗିବ ଏବଂ ଡୋଜର ମଧ୍ୟ ଆସି ପ୍ରସ୍ତୁତ ହେଇସାରିଲାଣି। ଆପଣ ଦେଖୁଥିବେ ପୋଲିସ ଭାଇମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, କାରଣ ଏ ରାସ୍ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ ବହୁତ ଦିନ ଧରି ବନ୍ଦ ଥିଲା ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ଏବଂ ୟାକୁ ଭଙ୍ଗାଯିବା ପରେ ତାପରେ ଆରମ୍ଭ ହେବ ହାଉସ ହୋଲ୍ଡ ବା ଯେଉଁ ଘରୋଇ ଭଙ୍ଗାଯିବା, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସମୟ ଅବଧି ଥିଲା ତାର ଆହୁରି 6-7 ଦିନ ବଢ଼ାଯାଇଛି, ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଏବଂ ତେଣୁ ଲୋକମାନଙ୍କ ମଧ୍ୟରେ ଯଦି ଦେଖିବା ତେବେ ଏ ହେଉଛି ଲକ୍ଷ୍ମୀ ବଜାର ପାଖରେ ଦୃଶ୍ୟ ଦେଖିବେ କି ଯେହେତୁ 75 ମିଟର ପରିଧି ଭିତରେ ଆସୁଛି ଏବଂ ଅନେକ ଲୋକ ଏଠି ଯେଉଁ ସ୍ୱାସ୍ଥ୍ୟସେବା ପାଉଥିଲେ ସେମାନେ ବର୍ତ୍ତମାନ ଚିନ୍ତା ପ୍ରକଟ କଲେ କେମିତି ସ୍ୱାସ୍ଥ୍ୟସେବା ପାଇବେ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା କଥା। ତ ପଚାରିବା ଆଜ୍ଞା, ଆପଣ ସବୁ ଏଇ ପାଖାପାଖି ଲୋକ ତ, ଏଇ ଯୋଉ ମେଡିକାଲଟା ଭଙ୍ଗା ଗଲେ କଣ କେମିତି କରିବେ ପୁଣି ଆପଣ?
ଆମେ କ'ଣ କରିବୁ ଆଉ, ଯାହା ସରକାର କରିବ ନା, ଆମ ହାତରେ କ'ଣ ଅଛି?
ଉଚ୍ଛେଦ କରିଦେଉଛନ୍ତି।
ହଁ, ଉଚ୍ଛେଦ କର, ଫେର ତିଆରି କରିବେ।
ଅସୁବିଧା ପାଇବେ ଏଥିପାଇଁ, ବହୁତ ଲୋକ ସଫର ବି ହେବେ। ମୋ ସରକାର ଯେଉଁ ଏମିତି ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ଏଇଟା ଲୋକଙ୍କ ପାଖେ ମାନେ ସପୋର୍ଟରେ ବି ଯାଉନି। ଏଇଟା ବି ବନ୍ଦ ହେବା ଦରକାର ବି, ଏଇଟା ଉଚ୍ଛେଦନ ହେବା ଦରକାର ବି। ହଁ, ବିକଳ୍ପ ବ୍ୟବସ୍ଥା ବି ଦରକାର।
ଏଇଟା ବଳିଆପଟାକୁ ପଳେଇଛି, ଆପଣ ବଳିଆପଟା ଯିବେ ଏତେ ବାଟ?
ଏତେ ଲୋକ, ସାଧାରଣ ଲୋକ ମୁଁ ଉଠି ମୂଳେ ଖାଇବାକୁ ନାହିଁ, ସେ ଯିବାକୁ କେତେ କଷ୍ଟ ହବ ମତେ କୁହନ୍ତୁ।
ନା ନା, ଆମେ କୁଆଡ଼େ ଯିବୁ? ଏଇଠି ପଳେଇ ଆଉଥିଲୁ, ଏଇଠି ଯେମିତି ହବ ନା ଆଉ।
ପାଖ ଲୋକ ବୋଲି ପଳେଇ ଆଉଥିଲେ। ବଳିଆପଣ୍ଡା କେତେ ବାଟ କିଏ ଯିବ? ଏ ଲୋକ ବୁଢ଼ା ବୁଢ଼ୀ ଯାକ ବଳିଆପଣ୍ଡା ଯାଇପାରିବେ? ଯାଇପାରିବେନି। ଏଇଠି ବାଧ୍ୟରେ ଚାଲିବା ଲୋକ
ଉଚ୍ଛେଦ ପରେ ଏଇଠି ଗୋଟେ ମେଡିକାଲ ହବା ଦରକାର।
ଦରକାର, ଏଇଠି ନିହାତି ଦରକାର। ଏଇଠି ପାଖାପାଖି ଗୋଟେ ଦରକାର ନା ମନ୍ଦିର ପାଖରେ। ଆଉ ଏଇଟା ଅସୁବିଧା ନୁହଁ? ଲୋକ ବୁଢ଼ା ବୁଢ଼ୀ ଯାକ ଯାଇପାରିବେ? କେବେ ଯାଇପାରିବେନି ଆଜ୍ଞା।
ଶ୍ରୀମନ୍ଦିର ପାଖାପାଖି ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ଏଇଟା ବି ଚିକିତ୍ସା ହେବା ଦରକାର। ଏତେ ବାଟରୁ ଲୋକ ଯିବା ପାଇଁ ତାଙ୍କ ପାଇଁ ପୁଣି ବ୍ୟବସ୍ଥା ବି ହେବା ଦରକାର। ସେଇଥିପାଇଁ ବି ସେଇଟା ବି ସରକାର ବି ଗୋଟେ ଭାବିବା ଦରକାର ବି।
ଆମେ ଯାହା ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଆପଣ ଦେଖୁଥିବେ ସେମାନେ କହୁଥିଲେ ଯେହେତୁ ଏଇ ପାଖାପାଖି 7ରୁ 8ଟି ୱାର୍ଡର ଲୋକମାନେ ଏଇଠିକି ଆସୁଥିଲେ, ଚିକିତ୍ସା ବ୍ୟବସ୍ଥା ହେଉଥିଲା ଏବଂ ମନ୍ଦିର ଭିତରୁ ମଧ୍ୟ ଲୋକ ଆସୁଥିଲେ, ଚିକିତ୍ସା କରାଯାଉଥିଲା, ପର୍ଯ୍ୟଟକ ହଉ ବା ଶ୍ରଦ୍ଧାଳୁ ହୁଅନ୍ତୁ। କିନ୍ତୁ ଏବେ ଯେହେତୁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ମେଡିକାଲକୁ ଭଙ୍ଗାଯାଉଛି, ସେମାନେ ମଧ୍ୟ ଦାବି କରୁଛନ୍ତି ଏହି ଜାଗାରେ 75 ମିଟର ଉଚ୍ଛେଦ ପରେ ଏଠି ଗୋଟେ ମେଡିକାଲ ମଧ୍ୟ କରାଯାଉ, ଯେଭଳି ଭାବରେ ସମସ୍ତଙ୍କ ପାଇଁ ସୁବିଧା ହେଇପାରିବ। ଏବଂ ଏପଟେ ମୁଁ ଦେଖିବାକୁ ଚାହିଁବି, ଆପଣ ଯେଉଁ ସାମ୍ନା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି 75 ମିଟର ପରିଧି ଭିତରେ ଯେଉଁ ଉଚ୍ଛେଦ ହେଇଛି। ଏବଂ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ କଣ୍ଟେନର ରଖା ତାକୁ ମଧ୍ୟ ହଟାଯାଇଛି ଏବଂ କଣ୍ଟେନରକୁ ଏଇ କଣକୁ ଅଣାଯାଇଛି, ଲକ୍ଷ୍ମୀ ବଜାର କଣକୁ ଅଣାଯାଇସାରିଛି। ତେଣୁ ନିହାତି ପକ୍ଷେ ଯଦି କହିବା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପକୁ ଲୋକମାନେ କିଛି ସ୍ୱାଗତ କରୁଛନ୍ତି, କିନ୍ତୁ କିଛି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏଇଥିପାଇଁ କି ସେମାନଙ୍କର ଯେହେତୁ ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ଥିଲା, ଅତ୍ୟାବଶ୍ୟକ ବ୍ୟବସ୍ଥା
ଅକ୍ଷୟ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଇଏ ତ ଗୋଟେ ଦିଗ, ଏଇ ଗୋଟେ କଥା ଆପଣ କହିଲେ। ଆଉ ଗୋଟେ କଥା ହଉଛି ଯୋଉଭଳି ଭାବରେ ସରକାର ସାମାଜିକ ପ୍ରଭାବ ସର୍ବେକ୍ଷଣରେ ସ୍ୱତନ୍ତ୍ର 10%ର ଯୋଉ ଥଇଥାନ ପ୍ୟାକେଜ ରହିଛି ତାକୁ ଯୋଉଭଳି ଭାବରେ ସମୟ ସୀମାକୁ ତାର ବଢେଇଛନ୍ତି, କଣ ସେଇଟା ଆମ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ ଜାଗୃତି, ସରକାର ଯେତେବେଳେ ଏସ୍ଆଇଏ ବା ସ୍ପେଶାଲ ଇମ୍ପାକ୍ଟ ଆସେସମେଣ୍ଟ, ସାମାଜିକ ପ୍ରଭାବ ସର୍ବେକ୍ଷଣ ଯେଉଁ ନୋଟିଫିକେସନ ବାହାର କରିଥିଲେ, ସେଥିରେ ରଖାଯାଇଥିଲା କି ଯେଉଁମାନେ ନିଜ ଜମିକୁ ତ୍ୟାଗ କରିବେ ବା ସେଲ୍ did କରିବେ ସେମାନଙ୍କୁ 10% ଅଧିକା ଥଇଥାନ ରାଶି ପ୍ରଦାନ କରାଯିବ। 10% ହିସାବରେ ସେମାନଙ୍କୁ 33 ଲକ୍ଷ ଲେଖେ ପ୍ରଦାନ କରାଯାଉଥିଲା। ଏମିତି ଭାବରେ ଅନେକ ଲୋକଙ୍କୁ ପ୍ରଦାନ କରାଯାଉଥିଲା, କିନ୍ତୁ ତାର ଅବଧି ଥିଲା 90 ଦିନ, ଅର୍ଥାତ୍ ଡିସେମ୍ବର 2 ତାରିଖରେ ସେ ଅବଧି ଶେଷ ହେଉଥିଲା। ତେଣୁ ରାଜ୍ୟ ସରକାର ଯେହେତୁ ସେଇ ସମୟ ଭିତରେ ଯେଉଁ ବିସ୍ଥାପିତ ମାନେ ରହିଥିଲେ ସେମାନେ ପ୍ରାୟ 75% ସରକାରଙ୍କୁ ତ୍ୟାଗ କରିଥିଲେ ଜମି, ତେଣୁ ଆଉ 25% ବାକି ରହିଯାଇଥିଲେ। ତେଣୁ କିଭଳି ଭାବେ 100% ଲୋକ ଏ ନିଜ ଜମିକୁ ଦେବେ ସେଥିପାଇଁ ସରକାର ଆହୁରି ସମୟସୀମା ବୃଦ୍ଧି କଲେ। କାରଣ ଯେହେତୁ ଗୋଟେ ପ୍ୟାକେଜ ସିଷ୍ଟମ ରହିଛି ସ୍ୱତନ୍ତ୍ର ଭାବରେ, ଏଇ ପ୍ୟାକେଜର ଲୋକମାନେ କେମିତି ଫାଇଦା ନେବେ, କାରଣ 10%ରେ ସେମାନେ ଆହୁରି 30 ଲକ୍ଷ ଜାଗାରେ 33 ଲକ୍ଷ ପାଉଛନ୍ତି। ତେଣୁ ସେମାନେ ଆହୁରି କେମିତି ଆଗ୍ରହ ପ୍ରକାଶ କରିବେ ଜମି ବିକ୍ରି କରିବା ପାଇଁ, ସେଥିପାଇଁ ଏଇ ଯୋଜନାକୁ ବଢ଼ାଇ ଦିଆଗଲା 7 ଦିନ, ଯାହାକି।
କି ଡିସେମ୍ବର 2ରୁ 7 ଦିନ ଡିସେମ୍ବର 9 ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଏବଂ ଆମେ ବି ଦେଖୁଛେ ଗତକାଲି ମଧ୍ୟ ଯେଉଁ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି କଲେକ୍ଟରଙ୍କ ଅଫିସ ପାଖରେ, ସେଠି ଯେହେତୁ ଲୋକମାନେ ସେଲ୍ did କରୁଛନ୍ତି, ତେଣୁ ତାଙ୍କର ମଧ୍ୟ ଆବେଦନ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ସରକାର ପୁରା ଅଣ୍ଟାଭିଡ଼ି ଉଦ୍ୟମ କରିଛି କିଭଳି ଭାବରେ ବିସ୍ଥାପିତମାନେ 100% ସେମାନେ ଏହି ପ୍ୟାକେଜକୁ ଗ୍ରହଣ କରିବେ ଏବଂ ସରକାରଙ୍କର ଏହି ଯୋଜନାକୁ ସମର୍ଥନ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅନୁରୋଧ କରିଛନ୍ତି ଏହି ଯୋଜନାକୁ ବାସ୍ତବ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯେଉଁ ଲୋକମାନେ ତ୍ୟାଗ କରୁଛନ୍ତି ସେମାନେ ମଧ୍ୟ ଖୁସି ହେଇ କେମିତି ଫେରିବେ, ସନ୍ତୁଷ୍ଟି ହେବେ, ସେଥିପାଇଁ ସରକାରଙ୍କର ଏହି ଯୋଜନାକୁ ମଧ୍ୟ ଲୋକମାନେ ସ୍ୱାଗତ କରୁଛନ୍ତି। ତ ନିହାତି ପକ୍ଷେ ଏହି ଯୋଜନାର ବାସ୍ତବ ସ୍ଥିତି ଏଇଆ। ତେଣୁ ଆଉ 7 ଦିନ ଭିତରେ ଲୋକମାନେ ସମସ୍ତ ଯେଉଁ ବାକି ରହିଯାଇଛନ୍ତି ସେମାନେ କିଭଳି ଭାବରେ ଏ ଯୋଜନାର ଉପକୃତ ହୋଇପାରିବେ, ତେଣୁ ସମସ୍ତେ ଏଥିପାଇଁ ବେଶ ଆଶା ବ୍ୟକ୍ତ କରୁଛନ୍ତି। ତେଣୁ ନିହାତି ପକ୍ଷେ ଆମେ ପୁରୀ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା, କାରଣ ସେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ ଏବଂ ତାଙ୍କର ଯାହା
କାଲି ବି କଥାବାର୍ତ୍ତା କରିଥିଲି, ସେ ବି ଜିଲ୍ଲାପାଳ ମହୋଦୟ କହିଛନ୍ତି କେଉଁଠି ଜାଗା ଖୋଜା ଚାଲିଛି।
ଏବଂ ବଳିଆ ପଣ୍ଡାକୁ ଆକୁ ସ୍ଥାନାନ୍ତରିତ କରାଯାଇଛି।
ସେ ବଳିଆପଣ୍ଡା ପାଇଁ ଟେମ୍ପୋରାରୀ ନେଉଛନ୍ତି ବୋଲି କାଲି ମୋତେ କହିଛନ୍ତି। ସେଇଟା ଟେମ୍ପୋରାରୀ ଯାଉଛି, ଗୋଟେ ଜାଗା ଖୋଜା ହେଉଛି ପରମାନେଣ୍ଟ କରିବା ପାଇଁ। ପରମାନେଣ୍ଟ କରିବା ପାଇଁ ପାଖାପାଖି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଜା ହେଉଛି, ଯେଉଁଠିକି ସେ ଖୁବ୍ ଶୀଘ୍ର ତାକୁ ଶୁଭ ଦେଇକି କରିବେ। ଏଇ ଯେଉଁ ଆପଣ, ମୁଁ ବି କାଲି ଏକଥା ପଚାରିଥିଲି, ସେଠି ବଳିଆପଣ୍ଡା ଯେହେତୁ ଗୋଟେ ବିଲ୍ଡିଂଟା ଅଛି ଗଭର୍ଣ୍ଣମେଣ୍ଟର, ସେଠିକି ହେଲେ ଟେମ୍ପୋରାରୀ ସ୍ଥାନାନ୍ତରିତ କରୁଛନ୍ତି, ତାଙ୍କର କହିବା କଥା। ମୁଁ ବି ତାଙ୍କୁ ଅନୁରୋଧ କରିଥିଲି, ନାଇଁ ଆପଣ ଏଇ ପାଖାପାଖି ଗୋଟେ କରନ୍ତୁ ଯେଉଁଠିକି
ଯଦି ଏଇ ସ୍ଥାନରେ ଏଇଟା ରହିପାରିଥାନ୍ତା, ମନ୍ଦିରର ଯଦି କୌଣସି ଦୁର୍ଘଟଣା ମନ୍ଦିରରେ ହବ ତାହେଲେ ଏଇଟାରେ ପଳେଇ ଆସୁଥିଲେ।
ପର୍ଯ୍ୟଟକମାନେ ଶ୍ରଦ୍ଧାଳୁମାନେ ପଳେଇ ଆସୁଥିଲେ।
ଏଇ ସ୍ଥାନରେ ରହିଥିଲେ କଣ କ୍ଷତି ହେଇଥାନ୍ତା?
ହେଇପାରିଥାନ୍ତା। ସେମାନେ ସିନା ଆଲୋଚନା କରିକିରି ନିଷ୍ପତ୍ତି ନେଲେ।
ନାଇଁ, ଆପଣଙ୍କୁ କିଭଳି ଲାଗୁଛି ଆମ ପ୍ରସ୍ତାବ ଯେ ଏଇ ସ୍ଥାନରେ ଏଇ କେନ୍ଦ୍ର ରହିଥାନ୍ତା ଯଦି ମନ୍ଦିରରେ
ଶୁଣନ୍ତୁ,
ଯଦି ଏମାନେ ଉଚ୍ଛେଦ କରୁଛନ୍ତି ଏଇ 75 ମିଟରରେ ପୁଣି ଏ ମେଡିକାଲଟା କରାଯାଇଛି।
କୌଣସି ଦୁର୍ଘଟଣା ଘଟେ?
ଏଇ ପ୍ରଶ୍ନ ମୁଁ ବି ପଚାରିଥିଲି, ସେ ମୋତେ କହିଥିଲେ ଯେହେତୁ ଆମେ ବାଗଡ଼ିଆ ଧର୍ମଶାଳାଟା ସେମାନେ ନେଉଛନ୍ତି, ତାଙ୍କର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ କରିବେ। ସେ କହିବା କଥା ତାରି ଭିତରେ ଅଫିସ୍ ହେବ, ତାରି ଭିତରେ ଆମେ ବ୍ୟବସ୍ଥା କରିବୁ ଫାୟାର ଆଉ ପ୍ରାଇମେରୀ ହେଲ୍ଥ। ବାଗଡ଼ିଆ ଧର୍ମଶାଳାଟା ପୁରା ଟୋଟାଲ ଜିଲ୍ଲା ପ୍ରଶାସନ ନେଇଯାଉଛନ୍ତି।
ନାଇଁ, ସାଧାରଣ ଲୋକ ଯୋଉ ପ୍ରସ୍ତାବ ଦଉଛନ୍ତି ଯେ ମନ୍ଦିରରେ କୌଣସି ଦୁର୍ଘଟଣା ଘଟିଲେ ଏଇଟା ଅତି ନିକଟ, ଏଇଟାକୁ ଉନ୍ନତ।
ତାର ଶୁଣନ୍ତୁ, ତାର ମୁଁ ବି ଏଇ ପ୍ରଶ୍ନ ପଚାରିଥିଲି ତାଙ୍କୁ ଜିଲ୍ଲା ପ୍ରଶାସନ, ସେ ମୋତେ କହିଥିଲେ ଯେ ବାଗଡ଼ିଆ ଧର୍ମଶାଳା ଯେହେତୁ ଆମେ ନେଉଛୁ ତା ଭିତରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ। ତେଣୁ ତାର ଉତ୍ତର ମୁଁ ଆଉ ଦେଇପାରିନଥିଲି।
ନାଇଁ, ଏବେ ଯଦି କିଛି ଏଇଟାକୁ ଭଙ୍ଗା ନ ଯାଇ ଏଇଟାକୁ ସୁରକ୍ଷିତ ରଖାଯାଇଥାନ୍ତା, 75
ଆଉ ସେ ବାଗଡ଼ିଆ ଧର୍ମଶାଳା ବି ନିକଟ ହବ ଲୋକଙ୍କ ପାଇଁ।
ବାଗଡ଼ିଆ ଶୁଣ, ମୁଁ ଏଇ ପ୍ରଶ୍ନ ମୁଁ ବାରମ୍ବାର ପଚାରିଛି, ତାର ଉତ୍ତର ମୋତେ ସେ ଦେଇଛନ୍ତି ଯେହେତୁ ବାଗଡ଼ିଆ ଧର୍ମଶାଳା ତାକୁ ସେମାନେ ନେଇଯାଉଛନ୍ତି, ସେଇ ଜାଗା ସେ ବାଗଡ଼ିଆ ଧର୍ମଶାଳା ପୁରା ଭଙ୍ଗା ହେବ, ଭାଙ୍ଗିକିରି ତାଙ୍କର ନୂଆ ଡିଜାଇନ କରିକି ତା ଭିତରେ ଫାୟାର ରହିବ, ପୋଲିସ ରହିବେ, ପ୍ରାଇମେରୀ ହେଲ୍ଥ ସେଣ୍ଟର ରହିବ, ଯାହା ଆବଶ୍ୟକ ଯାତ୍ରୀଙ୍କ ପାଇଁ ସେ ବ୍ୟବସ୍ଥା କରିବେ ବୋଲି ସେ ମୋତେ ଏକଥା କହିଛନ୍ତି।
ମିଟର ପରିଧି ଭିତରେ ଏଇଟାକୁ ସୁରକ୍ଷିତ ରଖାଯାଇଥାନ୍ତା, ତାହେଲେ ଏଇଟାକୁ ଉଚ୍ଛେଦ କାହିଁ କରାଯାଉଥିଲା? ଯଦି ସେଠି ଆଉଥରେ ନିର୍ମାଣ କରାଯିବ, ଆଉଥରେ ଟଙ୍କା ଖର୍ଚ୍ଚ କରାଯିବ, ତାହେଲେ ଆପଣ ତାକୁ ନାଇଁ, ଏଇ ଯୋଉ କେନ୍ଦ୍ରଟା
ନାଇଁ, ବାଗଡ଼ିଆଟାକୁ, ବାଗଡ଼ିଆ ଧର୍ମଶାଳାଟା ଏଇଟା ପା 75 ମିଟର ପରିଧି ଭିତରେ ଆସୁଛି ନା, ସେଟା ବାହାରେ ଅଛି, ତାଙ୍କର ଏଇଟା ଉତ୍ତର ଥିଲା।
ସେଇଟା କଣ 75 ମିଟର
ତ
ଆପଣ ତାକୁ ସାଟିସ୍ଫାକ୍ଟୋରୀ ଭାବୁଛନ୍ତି ଏଟାକୁ?
ଦେଖନ୍ତୁ, ଫୁଲ୍ ଫେଜ୍ରେ ନହେଲା ଯାଏଁକି ଆମେ କିଛି ମତାମତ ଦେଇପାରିବାନି। ଏଇଲେ ତ ପ୍ରାଇମେରୀ ଷ୍ଟେଜ୍ ଅଛି।
ଏବେ ଦୋକାନୀମାନଙ୍କୁ ଏପର୍ଯ୍ୟନ୍ତ ଯୋଉ ଉଚ୍ଛେଦ କରାଯାଇଥିଲା ସେମାନଙ୍କୁ ଥଇଥାନ କରାଗଲାଣି କି ପୂର୍ଣ୍ଣ ଭାବେ?
ବିଲକୁଲ ବିଲକୁଲ ମୁଁ ଭାବୁଛି ଏଇଟା ତ ପୁରା ଭୁଲ ନିଷ୍ପତ୍ତି ଅଛି।
ତାହେଲେ କଣ କରାହେଇଛି?
ମୁଁ ଭାବିଥିଲି ଟେଣ୍ଡର ହେଇଗଲା ବୋଧେ, ଦଇତାପଟା ସେ ମାର୍କେଟ ଆଉ ସହଜ ମାର୍କେଟ ଭଙ୍ଗା ହେଲା, କାଲି ବୋଧେ ନିଅ ଖୋଳା ହେଇକି କାମ କଲମ ଉଠିବ। କିନ୍ତୁ ଏବେ ଦେଖିଲା ବେଳକୁ ସେଠି ପାର୍କିଂ ଟେଣ୍ଡର ଦିଆହେଇଛି। କିଛି ଜଲ୍ଦିବାଜି ନଥିଲା, ଭାଙ୍ଗିବା ୱାର୍କର ଧରିଥାନ୍ତା, କଣ୍ଟ୍ରାକ୍ଟର ଆସିଥାନ୍ତା, ଭଙ୍ଗା ହେଇଥାନ୍ତା। କଣ୍ଟ୍ରାକ୍ଟର ଆସିଥାନ୍ତା, ଆଜି ଭଙ୍ଗା ହେଇଥାନ୍ତା, 5-7 ଦିନ ଭିତରେ କଲମ ଖୋଳା ହେଇଥାନ୍ତା ମୋର ଭାବୁଥିଲି। କିନ୍ତୁ ଆଜି ଦେଖନ୍ତୁ ମାସ ମାସ ହେଇଗଲା, ବର୍ତ୍ତମାନ ଡିସେମ୍ବର ମାସ ଯାଇକି ମାର୍କେଟ କାମ ଷ୍ଟାର୍ଟ ହଉନି। ଏଇଟା ଠିକ୍ ହେଲାନି। ସବୁ ଜିନିଷ ଥୋଇକିରି ମାର୍କେଟ ଭାଙ୍ଗିଥିଲେ ବେଟର ହେଇଥାନ୍ତା ବ୍ୟବସାୟୀମାନଙ୍କ ପାଇଁକା, ଲୋକଙ୍କ ପାଇଁକା, ଯାତ୍ରୀମାନଙ୍କ ପାଇଁକା। ସେଠି ରେଷ୍ଟୁରାଣ୍ଟ ଥିଲା, ମାଛ ମାର୍କେଟ ଥିଲା, ପରିବା ମାର୍କେଟ ଥିଲା, ଗ୍ରୋସରୀ ମାର୍କେଟ ଥିଲା, ତା ଭିତରେ ପାଖାପାଖି 500 ବ୍ୟବସାୟୀ ବସୁଥିଲେ। ଆଜି ଆମେ ଭାବୁଥିଲେ ଯେ ହଁ ନିହାତି ପକ୍ଷରେ ଭାଙ୍ଗିଲା ମାତ୍ରକେ ବୋଧେ ଇମିଡ଼ିଏଟ୍ କାମ ଖୋଳା ହେଇକିରି କଲମ ଉଠିବ, କିନ୍ତୁ ଏଇଟା କାହିଁକି ବିଲକୁଲ ଠିକ୍ ହେଲା ନାହିଁ।
ବ୍ୟବସାୟୀ ଏବେ ତାଙ୍କ ପରିବାର।
ତ ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଉ ଗୋଟେ ପଚାରିବା, ଯେଉଁଭଳି ଭାବରେ ଇଏ ଯେଉଁଭଳି ଭାବରେ ସରକାର କାଲି ଘୁଞ୍ଚେଇଲେ, ଆହୁରି 7 ଦିନ ଅବଧି ଦେଲେ ଲୋକଙ୍କୁ।
ଆଉ ଆସିବେ ଲୋକ, ଆହୁରି ଯେଉଁମାନେ ରହିଯାଇଛନ୍ତି, ଯେହେତୁ 250-300 ଲୋକ ପ୍ୟାକେଜରେ ଅଛନ୍ତି ଏଇ ସ୍କିମ୍ରେ, 90 ଜଣ ଦେଇଛନ୍ତି ତାଙ୍କ ସମ୍ପତ୍ତି, ତ ଆହୁରି ତ 50% ବି ହେଲାନି, ଯେହେତୁ ଆହୁରି ଅଧିକା ଲୋକ ଅଛନ୍ତି।
ମୁଁ ଯାହା ଶୁଣିବା କଥା, ମୁଁ କାଗଜପତ୍ର ଦେଖିନି। ଯେହେତୁ 250 300 ପାଖାପାଖି ଲୋକଙ୍କର ସମ୍ପତ୍ତି ଯାଉଛି, ଲୋକ ଆସିବେ, ଟିକେ ଭଲ ହେଲା, ଆହୁରି ଆସିବେ।
ଦେଖନ୍ତୁ, ନିହାତି ଭାବେ ଆମେ ଯାହା ନେଉଥିଲେ, ପୁରୀ ବିଧାୟକ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ମୋଟାମୋଟି ଭାବେ ସ୍ଥିତିର ମଧ୍ୟ କହିଛନ୍ତି ଏବଂ ବାସ୍ତବିକ।